ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏମ୍ଟି ଏଣ୍ଟରଟେନମେଣ୍ଟ। ବର୍ତ୍ତମାନ ଆଜି ଶ୍ରୀ ଜଗନ୍ନାଥଙ୍କର ଅପର୍ଣ୍ଣା ରଥ ବାହାରିଛି ଗୋପିଆକୁଦ ପଞ୍ଚାୟତ ଅଫିସ୍ ନିକଟରୁ। ବର୍ତ୍ତମାନ ଦେଖନ୍ତୁ, ମା' ମାନେ କେମିତି ସୁନ୍ଦର ଚିତା ପକାଇଛନ୍ତି ରାସ୍ତାରେ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଆସିବା ଆଗମନରେ ଗାଁରେ କେମିତି ଝୋଟି ଚିତାର। ଆଗକୁ ଟିକେ ଯିବା। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ମା ମାନେ ଚିତା ପକାଇଛନ୍ତି, ମାଆଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ପ୍ରଭୁଙ୍କର ରଥ ଆସିଗଲା। ଦେଖନ୍ତୁ ତାଙ୍କୁ କେମିତି ପଟୁଆର କରି ଭଜନ କୀର୍ତ୍ତନ କରି କେମିତି କ'ଣ।
ଭଜନି ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ ଜପ।
ଦେଖନ୍ତୁ ମା ମାନେ କେମିତି ପ୍ରଭୁଙ୍କ ରୁକୁଣା ରଥକୁ ନେଇ ଯାଉଛନ୍ତି ଗାଁ ମଧ୍ୟକୁ। ଏମିତି ଗାଁରେ ପଞ୍ଚାୟତ ବୁଲିବ ରଥଟି। ପ୍ରଭୁଙ୍କ କୃପା, ନୂତନ ବର୍ଷରେ ଆଗମନ ହେଇଛି। ଦେଖନ୍ତୁ ଏଇ ଅପର୍ଣ୍ଣା ରଥ।
ଯେଉଁମାନେ ଅରୁଆ ଚାଉଳ ଏବଂ ଗୁଆ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ଆମର ଗାଡ଼ି ନିକଟକୁ ଆସି ଦାନ କରିଯାଆନ୍ତୁ।
ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆପଣମାନେ ଦର୍ଶନ କରନ୍ତୁ। ମା ମାନେ ଭଜନ କୀର୍ତ୍ତନ ଧରି କେମିତି କ'ଣ ନେଉଛନ୍ତି ଦେଖନ୍ତୁ।
ଭଜନି ତାଇ
ଭଜନ ଜଳନ ମାଧ୍ୟମରେ।
ଯେଉଁମାନେ
ଗୌର ରାଧେ
ମା ମାନେ କେମିତି ଭଜନ କୀର୍ତ୍ତନ କରି
ଜପ ହରେ କୃଷ୍ଣ
ଜୟ ଜଗନ୍ନାଥଙ୍କର ଅପର୍ଣ୍ଣା ରଥ।
ଭଜନି ତାଇ ଗୌର ରାଧେ
ଜୟ ଜଗନ୍ନାଥ ଅର୍ପଣ ରଥ। ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ ଇଚ୍ଛାରେ ଆସନ୍ତାକାଲି 17/24ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଦେଖନ୍ତୁ, ଭିଜୁଆଲ ଆପଣଙ୍କୁ ଦେଖାଉଛି, ମା ମାନେ କେମିତି କରୁଛନ୍ତି।
ଭଜନି ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ।
ଏ ଅପର୍ଣ୍ଣା ରଥଟି ପଞ୍ଚାୟତର ସମସ୍ତ ଗ୍ରାମରେ ପରିଭ୍ରମଣ କରିବ ଆଉ ଆପଣମାନେ ଏହାର ଦର୍ଶନ ଲାଭ କରିପାରିବେ। ଆପଣଙ୍କ ଗ୍ରାମରେ ପ୍ରଭୁ ପୁରୀ ଶ୍ରୀ ଜଗନ୍ନାଥଙ୍କର, ଏଇ ଜଗତର ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଦର୍ଶନ କରି କୃତାର୍ଥ ଲାଭ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ତାହାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।